ପ୍ରକଳ୍ପ ସ୍ଥାପନକୁ ନେଇ ପୋଲିସ ଗ୍ରାମବାସୀ ମୁହାଁମୁହିଁ, 11 ପୋଲିସ କର୍ମଚାରୀ ଆହତ। ପୁଣି ଥରେ ଢ଼ିଙ୍କିଆ ଗ୍ରାମବାସୀ ଓ ପୋଲିସ ମଧ୍ୟରେ ଆକ୍ରମଣ ଓ ପ୍ରତି ଆକ୍ରମଣ ଅଭିଯୋଗରେ ଜଗତସିଂହପୁର ଏସ୍ପି ପ୍ରେସମିଟ୍ରେ ସୂଚନା ଦେଇଛନ୍ତି। ଅନୁରୂପ ଭାବରେ ପୋଲିସର ରାତି ଅଧିଆ ଗିରଫ କରିବାକୁ ଉଦ୍ୟମକୁ ପ୍ରତିବାଦ କରିଛନ୍ତି ଢ଼ିଙ୍କିଆ ଗ୍ରାମବାସୀ। ଶୁକ୍ରବାର ବିଳମ୍ବିତ ରାତ୍ରିରେ ଗୋବିନ୍ଦପୁର ଗ୍ରାମରୁ ଏକ ବୋମା ବିସ୍ଫୋରଣ ମାମଲାର ଅଭିଯୋଗ ପାଇ ଗୋବିନ୍ଦପୁର ଗ୍ରାମକୁ ପୋଲିସର ଏକ ଟିମ୍ ଅଭିଯୋଗକାରୀଙ୍କ ଘରକୁ ଯାଇଥିଲେ। ଏହି ଘଟଣାରେ ଢ଼ିଙ୍କିଆ ଗ୍ରାମର 2-3 ଜଣ ଲୋକ ଗୋବିନ୍ଦପୁର ଗ୍ରାମର ପ୍ରଭାତ ରାଉତଙ୍କ ଘରେ ଦୁଇଟି ବୋମା ଫିଙ୍ଗିଥିବା ନେଇ ଅଭୟ ଚାନ୍ଦପୁର ଥାନାକୁ ଅଭିଯୋଗ ଆସିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ସହିତ ଘଟଣାରେ ଅଭିଯୁକ୍ତ ଦେବେନ୍ଦ୍ର ସ୍ୱାଇଁଙ୍କୁ ଗିରଫ କରିବାକୁ ଚେଷ୍ଟା କରିଥିଲା। କିନ୍ତୁ ପୋଲିସର ଏହି କାର୍ଯ୍ୟକୁ ଢ଼ିଙ୍କିଆ ଗ୍ରାମର ଲୋକମାନେ ବିରୋଧ କରିବା ସହିତ ପୋଲିସ ଟିମ୍ ଉପରେ ଆକ୍ରମଣ କରିଥିଲେ ଏବଂ ପୋଲିସ ଗାଡ଼ି ଉପରକୁ ଢେଲାପଥର ଫିଙ୍ଗିଥିଲେ। ଏହି ଢେଲାପଥର ଫିଙ୍ଗା ଘଟଣାରେ ଅଭୟ ଚାନ୍ଦପୁର ଆଇଆଇସି ପ୍ରଦ୍ୟୁମ୍ନ ବେହେରାଙ୍କ ସମେତ 11 ଜଣ ପୋଲିସ କର୍ମଚାରୀ ଆହତ ହୋଇଥିଲେ, ଯାହାଫଳରେ ଘଟଣାସ୍ଥଳରୁ ପୋଲିସ ଟିମ୍ ଫେରି ଆସିଥିଲା। ଏହି ଘଟଣାର ତଦନ୍ତ କରାଯାଇ ଘଟଣାରେ ସାମିଲ ଥିବା ସମସ୍ତ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନେଇ ଜଗତସିଂହପୁର ଏସ୍ପି ଅଖିଳେଶ୍ୱର ସିଂ ପ୍ରକାଶ କରିଛନ୍ତି।
ନାଇଁ, କାଲି ରାତିରେ ଆମର ଗୋବିନ୍ଦପୁରରେ ଗୋଟେ ଘଟଣା ହେଇଛି। ସେଠି ଗୋଟେ ଆମର ପ୍ରଭାତ ରାଉତ ଏଲିଆସ କାଲିଆ ଅଛନ୍ତି, ତାଙ୍କ ଘରରେ ବମିଂ କରିଛନ୍ତି କିଛି ଲୋକ। ରାତି 11 ବଜେ ତାଙ୍କୁ କିଛି ଲୋକ ଧମକ ଦେଇଥିଲେ ତାଙ୍କର କହିବା ହିସାବରେ। ତାପରେ 2 ବଜେ ରାତିରେ ତାଙ୍କର ଘର ଉପରେ ଆଟାକ୍ କଲେ। ତାଙ୍କ କହିବାର ଅଛି ଢିଙ୍କିଆର କିଛି ଲୋକ ଆଟାକ୍ କଲେ। ସେ ଖବର ପାଇକେ ରାତି 2 ବଜେ ଆମର ଆଇଆଇସି ଯେଉଁ ଅଛନ୍ତି, ଆଇଆଇସି ଆମର ଯେଉଁ ନାଇଟ୍ ପେଟ୍ରୋଲିଂ ପାର୍ଟି ଥିଲା ତାଙ୍କୁ ପଠାଇଲେ କି ଯାଇକି ସେ ଗୋବିନ୍ଦପୁର ଗାଁରେ ଭେରିଫାଇ କରିବେ। ବାଟରେ ତାଙ୍କୁ ଢିଙ୍କିଆ ଗାଁରେ କିଛି 20-25 ଲୋକ ଅଟକାଇ ଦେଲେ ଆମର ପାର୍ଟିକୁ। ଅଟକାଇକେ ତାଙ୍କୁ ପିଟିଲେ, ତାଙ୍କ ୱେପନ୍ ଛଡ଼ାଇ ନେଇଗଲେ। ତାପରେ ଏ ଖବର ପାଇଲା ପରେ ଆମର ଆଇଆଇସି और ଏଡିସନାଲ ଏସପି ନେତୃତ୍ୱରେ ଫୋର୍ସ ଗଲା। जो ଲୋକ ପିଟିଥିଲେ ତାଙ୍କର ଖବର ଥିଲା କି ସେ जो ଦେବେନ୍ଦ୍ର ସ୍ୱାଇଁ କରିକେ ଗୋଟେ ଲୋକ ତାଙ୍କ ଘର ଭିତରେ ସେମାନେ ଅଲରେଡ଼ି ଅଛନ୍ତି। ସେ ଖବର ପାଇକି ଆମର ଲୋକ ସେଠି ଗଲେ। ସେମାନେ ଅଲରେଡ଼ି ରେଡ଼ି ହେଇକି ଥିଲେ। ଯେଉଁ ଟାଇମ୍ରେ ଏମାନେ କିବାଡ଼ ଖଟଖଟେଇଲେ, ଫାର୍ଷ୍ଟ ନକ୍ରେ ହିଁ ଟେକା ପଥର ମାଡ଼ ଆରମ୍ଭ ହେଇଗଲା। ଆମର ଆଇଆଇସି ଇଞ୍ଜର୍ଡ ଅଛନ୍ତି, ତା ଛଡ଼ା ଆଉ ଆମର 7-8 ଲୋକ ଇଞ୍ଜର୍ଡ ଅଛନ୍ତି, ଦୁଇଟା ଗାଡ଼ି ଭାଙ୍ଗିଦେଲେ। ସିଚୁଏସନ୍ ଖରାପ ନ ହୋ और ଲୋକକୁ କିଛି ପ୍ରୋବ୍ଲେମ୍ ନ ହୋ, ସେ ପାଇଁ ଆମର ଲୋକ ଫେରି ଆସିଲେ। ଇଏ ସତ ଅଛି କି ଦେବେନ୍ଦ୍ର ସ୍ୱାଇଁକୁ ଆରେଷ୍ଟ କରିବା ପାଇଁ ହିଁ ପୁଲିସ ଗଲା, କଣ କି ସେମାନେ ଆମର ଯେଉଁ ସବ୍ ଇନ୍ସପେକ୍ଟର ଥିଲେ ତାଙ୍କର ଉପରେ ଆଟାକ୍ କରିଥିଲେ ଆଉ ତାଙ୍କୁ ଆଟାକ୍ କରିକେ ତାଙ୍କର ୱେପନ୍ ଛଡ଼ାଇ ନେଇଥିଲେ। ସେଇ ବେସ୍ କରିକେ ପୁଲିସ ଫୋର୍ସ ଯାଇଥିଲା। କିନ୍ତୁ ଏ କଥା କି ପୁଲିସ ତାଙ୍କର କିବାଡ଼ ଭାଙ୍ଗିଦେଲା ୟା ତାଙ୍କର ଉପରେ ଆଟାକ୍ କଲା, 100% ମିଥ୍ୟା ଅଛି। ସେମାନେ ଅଲରେଡ଼ି ପ୍ରିପେୟାର ଥିଲେ। ଯେମିତି ସେମାନେ ଏସ୍ଆଇ ହୋତାକୁ ଆଗରୁ ଅଟକାଇଥିଲେ, ସେଇଠି ସେମାନେ ପୁଲିସକୁ ବି ଅଟକାଇଲେ ଆଉ ପୁଲିସ ଉପରେ ଆଟାକ୍ କଲେ। ଛତ ଉପରେ ରୁ ଟେକା ପଥର ମାଡ଼ ହେଇଛି। ଆମର ଆଇଆଇସି ଇଞ୍ଜର୍ଡ ଅଛନ୍ତି ପ୍ରପର, ଆପଣ ଦେଖିପାରିବେ ଯାଇକି ତାଙ୍କର ଇଞ୍ଜରି ଦେଖିବାର ଅଛି, ଆପଣ ଇଞ୍ଜରି ଦେଖିଦିଅନ୍ତୁ ତାଙ୍କର। ଆମର ଯେଉଁ 7-8 ଲୋକ ଇଞ୍ଜରି ଅଛନ୍ତି ତାଙ୍କର ବି ଇଞ୍ଜରି ଦେଖିପାରିବେ। ଆମର ଦୁଇଟା ଗାଡ଼ି ଭାଙ୍ଗି ଦେଇଛନ୍ତି, ସେ ବି ଆପଣ ଦେଖିପାରିବେ। ନାଇଁ, ଗୋଟେ ୱେପନ୍ ଯାଇଛି, ରାଉଣ୍ଡ ତାଙ୍କର କେତେ ଯାଇଛି ମୁଁ ଏବେ କହିବା କଣ୍ଡିସନରେ ନାହିଁ। ଗୋଲି ବି ଯାଇଥିବ ମୋତେ ଯେ ସମ୍ଭାବନା ଅଛି। 15ରୁ 20-25 ଲୋକ ସେ କହୁଥିଲେ କି ରାତି ଅନ୍ଧାରରେ ସେ 4-5 ଲୋକକୁ ଆଇଡେଣ୍ଟିଫାଇ କରିପାରିଲେ और ଲୋକକୁ ଆଇଡେଣ୍ଟିଫାଇ କରିପାରିଲେ ନାହିଁ, ଲେକିନ୍ ସେଇ ଗାଁର ଲୋକ ଥିଲେ, ସେ ସବ୍ ଇନ୍ସପେକ୍ଟର କହିବାର ଅଛି।
ମାହାଳ ସୀମା ନିର୍ଦ୍ଧାରଣ ସମୟରେ ପ୍ରଶାସନକୁ ବିରୋଧ କରିଥିବା ଗ୍ରାମବାସୀମାନଙ୍କ ନାମରେ ମିଛ ମକଦ୍ଦମା କରି ବାତ୍ୟାର ସୁଯୋଗ ନେଇ ରାତି ଅଧିଆ ପ୍ରକଳ୍ପକୁ ବିରୋଧ କରୁଥିବା ସମିତି ସଭ୍ୟ ଦେବେନ୍ଦ୍ର ସ୍ୱାଇଁଙ୍କୁ ପୋଲିସ ଉଠାଇ ନେବାକୁ ଷଡ଼ଯନ୍ତ୍ର କରିଥିବା ନେଇ ଅଭିଯୋଗ କରିଛନ୍ତି କିଛି ଢ଼ିଙ୍କିଆ ଗ୍ରାମବାସୀ। ପୋଲିସର ଏହି ରାତି ଅଧିଆ ପଦକ୍ଷେପକୁ ଗ୍ରାମବାସୀ ବିରୋଧ କରିବା ସମୟରେ ଢ଼ିଙ୍କିଆ ଗ୍ରାମର ଏକାଧିକ ପୁରୁଷ ମହିଳା ଆହତ ହୋଇଥିବା ନେଇ ଅଭିଯୋଗ କରିବା ସହିତ ଝଡ଼ ବର୍ଷା ରାତିରେ ପୋଲିସର ଗିରଫଦାରୀ କାର୍ଯ୍ୟକୁ ବିରୋଧ କରିଛନ୍ତି ଏବଂ ଏହାକୁ ବିରୋଧ କରି ଆଜି ଢ଼ିଙ୍କିଆ ଗ୍ରାମର ଶତାଧିକ ପୁରୁଷ ଓ ମହିଳା ଶୋଭାଯାତ୍ରା ବାହାର କରି ପୋଲିସର ରାତି ଅଧିଆ ଅପରେସନକୁ ବିରୋଧ କରିବା ସହିତ ଫୁଲଖାଇ ମନ୍ଦିର ନିକଟରୁ ଏକ ପ୍ରତିବାଦ ଶୋଭାଯାତ୍ରାରେ ପଞ୍ଚାୟତ ଅଫିସ ପର୍ଯ୍ୟନ୍ତ ପଦଯାତ୍ରା କରିଛନ୍ତି। ଜିନ୍ଦଲ ପ୍ରକଳ୍ପକୁ ନେଇ ଢ଼ିଙ୍କିଆ ଅଞ୍ଚଳରେ ପୋଲିସ ଓ ଗ୍ରାମବାସୀ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି, ଯାହାର ଜ୍ୱଳନ୍ତ ଉଦାହରଣ ଶୁକ୍ରବାର ବିଳମ୍ବିତ ରାତ୍ରିରେ ଢ଼ିଙ୍କିଆ ଗ୍ରାମରେ ଘଟିଥିବା ଘଟଣାରୁ ସ୍ପଷ୍ଟ ବାରି ହେଉଛି। ଏହି ଘଟଣାରେ କିଏ ଦୋଷୀ କିଏ ନିର୍ଦ୍ଦୋଷୀ ତାହା ସମୟ କହିବ।
ବାଣ ବାରଦିନ ଯେଉଁଦିନ ତହସିଲଦାର ଆସି ପ୍ରଚାର କଲା, ବନ୍ୟା ହେବ କି ବାତ୍ୟା ହେବ, ଉଚ୍ଚସ୍ଥଳ ଦେଖି ରହିବ, ଚାଳ ଘରେ ରହିବନି, ଏଇ ପ୍ରଚାର କରିବାକୁ ଆଇଥିଲା। କାଲି 1 2ଟା ରାତିରେ ପୁଲିସ ଆଣିକି ଆମ ଭଉଣୀ ମାଆକୁ ମାରିକି ବାଡ଼େଇକି ଶେଷ କରିବାକୁ ଆଇଥିଲା। କେଉଁଥିପାଇଁ କ'ଣ ଦେବେନ୍ଦ୍ର ସ୍ୱାଇଁ କ'ଣ କରିଥିଲା? ଚୋରି କରିଥିଲା? ସେମାନଙ୍କୁ କାହିଁ ଆରେଷ୍ଟ ହେଉଥିଲା? ଆମେ ଧରାଧରି କଲୁ ବୋଲିକି ଆମକୁ ବାଡ଼େଇକି ଆମ ହାତ ଫାତ ଭାଙ୍ଗି
କିଏ ବାଡ଼େଇଛନ୍ତି?
ବାଡ଼େଇକି ହୁତା।
କଥା କିଏ?
ଅଭୟ ଚାନ୍ଦପୁର ସେକେଣ୍ଡ ଅଫିସର।
କ'ଣ କଲେ ରାତିରେ ଆସିକି? କ'ଣ
ରାତିରେ ଆସି କବାଟ ବାଡ଼େଇଲେ, କହିଲେ ଆମେ ଦେବେନ୍ଦ୍ର ସ୍ୱାଇଁକି ଆରେଷ୍ଟ କରିବୁ। ଆମେ ଯେତେବେଳେ ମହିଳା ସଂଗଠନ ଅଛୁ, ଯେତେବେଳେ ଘଣ୍ଟା ବାଜିଲା ଆମେ ଦୌଡ଼ା ଦୌଡ଼ିକି ଆଇଲା ବେଳକୁ ପୁଲିସ ଯେମିତି ଛାଉଣି ହେଇଛନ୍ତି, ଘର ଚାରିପଟ ଯାକ ଘେରି ଯାଇଛନ୍ତି, 2ଟା ବସ୍ 3ଟା ଭ୍ୟାନ୍। ଆର ଘଟଣା କ'ଣ? ଆମେ ଯେମିତି ଘେରାଘେରି କରି ପଶିଲୁ, କବାଟ ବାଡ଼ାଉନା କବାଟ ବାଡ଼ାଉନା ବୋଲି ମୋତେ ସେଠି ବାଡ଼େଇକି ମୋ କାଚ ଫାଚ ଭାଙ୍ଗିକି ମୋ ଛୁଆକୁ ଫଟେଇ ଦେଲେ।
ତ ପୋଲିସକୁ ତମେ ବାଡ଼େଇଛ ବୋଲି ଯୋଉ କହୁଛନ୍ତି, ପୋଲିସକୁ ଲୋକମାନେ ବାଡ଼େଇଛନ୍ତି ବୋଲି।
କୋଉ ଲୋକ ବାଡ଼େଇଛନ୍ତି? ଆମେ ତ ସେଠି ମହିଳା ଥିଲୁ, ବାଡ଼େଇନୁ। ଆଉ କୋଉ ଲୋକ ବାଡ଼େଇଲେ? ସିଏ ଓଲଟି ବାଡ଼େଇକି ଆମକୁ ଚାରି ଚାରିଟା ଲୋକଙ୍କୁ ଇଞ୍ଜର୍ଡ କରିଦେଇ ଯାଇଛନ୍ତି। ପୁଲିସ କ'ଣ ମହିଳା ବାଡ଼ଉଥିଲେ? ମିଛ ସତ ସବୁବେଳେ ଆମ ନାଁରେ କହିକିରି ଆମର ଗୋଟେ ଗୁଣ୍ଡାମି କରିକିରି ଏଠି ଆମ ମାଟିକି ନେଇଯିବାକୁ ଚାହୁଁଛନ୍ତି। ସେମାନେ ଆମେ ଚାହୁଁନୁ। ଆମେ ସିଆଡ଼ୁ କହିଛୁ, ମରିବୁ ପଛେ ଡରିବୁନି, ଆମ ଭିଟା ମାଟି ଛାଡ଼ିବୁନି। ମରଉ ନହେଲେ ମାରଉ, ଆମ ଶବ ହବ ତଳେ ହବ କମ୍ପାନୀ, ଆମେ ଜିଅନ୍ତାରେ ବି ହେଇପାରିବ।
କୁଜଙ୍ଗରୁ ସନ୍ତୋଷ ମଲ୍ଲଙ୍କ ରିପୋର୍ଟ, ଆମହକନ୍ୟୁଜ।